ଗାଁ ଯାଇଥିଲା, ମା ସ୍ଥାନାନ୍ତର ହୋଇଥିଲେ। ଆଉ ଏବେ ସମୁଦ୍ର ଗର୍ଭରେ ଲୀନ ଅପେକ୍ଷାରେ ସାତ ଭାଇଆର ଶେଷ ସନ୍ତକ।
ଦିନ ଥିଲା ଏଇଠି ଗଢ଼ି ଉଠୁଥିବା ଜନବସତି, ସାତ ଭାଇଆ ସାତଟି ଗାଁ। ଏଇ ମୁଁ ଯାହାକୁ ଦେଖାଉଛି, ଇଏ ହେଉଛି ଗ୍ରାମ ଦେବତୀ ଚଉଡ଼ା ପୀଠ। ଏଇଠି ଅଷ୍ଟମ ପହି ହୁଏ, ନଗର କୀର୍ତ୍ତନ ହୁଏ, ଭୋଜି ଭାତ ହୁଏ। ତା ଆଜି ଇତିହାସ ପାଲଟିଛି, ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଛି।
ଆଜ୍ଞା ହଁ, ସାତଭାୟା, କାନପୁର, ଗୋବିନ୍ଦପୁର ଭଳି ସାତ ସାତଟି ଗାଁକୁ ସମୁଦ୍ର ଖାଇସାରିବା ପରେ ଇଏ ସେହି ଶେଷ ଚିହ୍ନ। ଢେଉ ସହ ଲଢ଼ି ଅଧିଷ୍ଠାତ୍ରୀ ଦେବୀ ମା ପଞ୍ଚୁ ବରାହୀଙ୍କ ଏ ଅନ୍ତିମ ସ୍ମୃତିକୁ ବଞ୍ଚାଇ ରଖିବାକୁ ଇଏ ଠିଅ କେଇଟାର ବା କେତେ ଜୁ। ଜନପଦର ଅଜସ୍ର କାହାଣୀ ବଖାଣୁଥିବା ଏ ଗଛ ସବୁର ବା ଆଉ କେତେ ଆୟୁଷ? ଆଉ ଏ ନଳକୂଅ, ଇଏ ତ ଗଲା କେଇ ବର୍ଷ ହେଲା ଉପକୂଳ ଓଡ଼ିଶାରେ ଭୂ ଅବକ୍ଷୟର ପ୍ରତୀକ ପାଲଟିଛି ଯେମିତି। ଇଏ ସବୁ ତ ଯିବ, ହେଲେ ଏ ଯିବା ପ୍ରକ୍ରିୟାର ତୀବ୍ରତା ଲୋକଙ୍କ ପାଇଁ ବେଶୀ ଭୟ ଆଣୁଛି।
ଆମର ଏଇ ଯେଉଁ ବୁଲବୁଲ ପାଖରୁ, ତିତିଲି ପାଖରୁ, ଏଇଠୁ ଏବେ ଯେଉଁ ଏସ୍ ଗଲା, ଏଇ ତିନିଟା ବାତ୍ୟାରେ ପୁରା ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି। ବହୁତ ସ୍ପିଡ଼ରେ ଖାଉଛି ସମୁଦ୍ର। ଦେଖିବାକୁ ଗଲେ ଜନବସ୍ତି କି ଯେମିତି ଆଗରୁ ମାଡ଼ି ଆସୁଥିଲା, ଏବେ ବହୁତ ସ୍ପିଡ଼ରେ ମାଡ଼ି ଆସୁଛି।
ପଞ୍ଚୁବରାହୀ ମନ୍ଦିର ତ ଆସିକି ନିମ୍ନ ହେବାକୁ ଗଲା ଆସିକି ଧୀରେ ଧୀରେ। ଏ 2 ବର୍ଷ ହେଲା ତ ଟୋଟାଲ ଖାଇ ଆସୁଛି। ପ୍ରାୟ ଥିଲା 100 ଫୁଟ ଦୂରରେ ଥିଲା ଗତ ବର୍ଷର, ଏ ବର୍ଷ 100 ଫୁଟ ଖାଇଗଲା। ଆମର ଏଇ ବରାହୀପଟା ପ୍ରାୟ 4-5 ବର୍ଷ ଭିତରେ ଟୋଟାଲ ପଳେଇଯିବ। ଆମ ସାତ ଭାଇଆ, କାନପୁର, ବାଲସାଇ ତ ସବୁ ପଳେଇଗଲା।
କ୍ରମାଗତ ଭାବେ ଗାଁ ସବୁ ସମୁଦ୍ରରେ ଲୀନ ହେବାକୁ ଲାଗିବାରୁ ଭିଟାମାଟି ଛାଡ଼ି ଯିଏ ଯୁଆଡ଼େ ଚାଲିଗଲେ। ତେବେ 2018ରେ ସମୁଦ୍ର ଆଁରେ ଥିବା 571 ପରିବାରକୁ 12 କିଲୋମିଟର ଦୂର ବଗପାଟିଆରେ ଥଇଥାନ କରିଥିଲେ ସରକାର। ଲୋକଙ୍କ ଦାବି ଅନୁଯାୟୀ ପଞ୍ଚୁବରାହୀ ମନ୍ଦିରରୁ ମାଙ୍କ ବିଗ୍ରହକୁ ବି ସ୍ଥାନାନ୍ତର କରାଗଲା। ହେଲେ ଏବେ ବି ଆଉ କିଛି ପରିବାର ଭିଟାମାଟିର ମୋହ ଛାଡ଼ି ପାରିନାହାନ୍ତି।
ହଁ, ଭୟ ପ୍ରବଳ ଲାଗୁଛି। ଲୋକ ବହୁତ ଥିଲେ, ଗାଁ ଲୋକ ସବୁ ଥିଲେ, ପଳେଇ ପଳେଇ ଗଲେ। ମୋର ଥଇଥାନ ଲିଷ୍ଟ ମିଳିନି, ସେଥିପାଇଁ ମୁଁ ରହିଛି। ତାପରେ ଯଦି ଅନେଇନି ଆସି 4-5 ବର୍ଷ ହେଲା ଲୋକ ସବୁ ଗଲେଣି, ମୋର ଏପର୍ଯ୍ୟନ୍ତ ମିଳୁନି। ବାଧ୍ୟ ହେଇ ନ ମିଳିବ ଏଇଠି ଆଉ କେତେ ଦିନ ଛୁଆ ମୂର୍ଖ ହେଇଯିବ, ଏଇଠି ରହିହବ କିଛି ଆଉ? ବାଧ୍ୟ ହେଇ କେଉଁଠି ନ ରାସ୍ତା କର କେଉଁଠି ଦେଖିକି ରହିବା ପାଇଁ ପଡ଼ିବ।
ଦିନ ଥିଲା ବଙ୍ଗୋପସାଗର ତଟବର୍ତ୍ତୀ ଏହି ସାତଭାୟା ଗାଁର ବାଲି ପାହାଡ଼ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା। ଶହ ଶହ ପର୍ଯ୍ୟଟକଙ୍କ ସମାଗମ ସାଙ୍ଗକୁ ମା ପଞ୍ଚୁବରାହୀଙ୍କ ଏ ମନ୍ଦିର ଶୋଭାକୁ ଦ୍ୱିଗୁଣିତ କରୁଥିଲା। ହେଲେ 1971 ମହାବାତ୍ୟା ପରେ ଧୀରେ ଧୀରେ ସତ୍ତା ହଜାଇବାକୁ ଆରମ୍ଭ କରିଥିବା ସାତଭାୟା ଆଜି ସମ୍ପୂର୍ଣ୍ଣ ବିସ୍ମୃତି ପଥରେ। ଖାଲି ଯେମିତି ସମୁଦ୍ରର ଉତ୍ତାଳ ଢେଉରେ ସାତଭାୟା ଶେଷ ସନ୍ତକର ଆଉ କେଇ ଖଣ୍ଡ ଶେଷ ଇଟା ଧସିବାକୁ ବାକି, ତାପରେ ଇତିହାସ। ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକଙ୍କ ରିପୋର୍ଟ, ଓଟିଭି।